ଭଦ୍ରକ ବ୍ଲକ ରାହାଞ୍ଚ ପଞ୍ଚାୟତର 22 ସାହିରେ ଖଗେନ ମାନସିକ ବିକୃତ ହୋଇ ଘର ପିଣ୍ଡାରେ ବନ୍ଧା ହୋଇ ରହିଥିଲେ ଦୀର୍ଘଦିନ ଧରି। ଘରର ମୁରବୀ ଘର ପିଣ୍ଡାରେ ବନ୍ଧା ହେବା ଫଳରେ ଘରର ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିଲା। ଗାଁ ଲୋକମାନେ ସାହାଯ୍ୟ କରି ମଧ୍ୟ ତାର ଚିକିତ୍ସା କରିପାରିନଥିଲେ। ଧୀରେ ଧୀରେ ଖଗେନ ଅସୁସ୍ଥ ହେବାକୁ ଲାଗିଲେ। ଗାଁରେ ଏକ ସାମାଜିକ ଅନୁଷ୍ଠାନ ଏନେଇ ଓଟିଭିର ସହାୟତା ଲୋଡ଼ିଥିଲା। ଓଟିଭି ଏନେଇ ଗତ ଫେବୃଆରୀ 9 ତାରିଖରେ ଖବର ପ୍ରସାରଣ ବି କରିଥିଲା। ପରେ ବିଭିନ୍ନ ସ୍ଥାନରୁ ଖଗେନକୁ ସହାୟତା ମିଳିଥିଲା। ଏହି ସମୟରେ ଦେବଦୂତ ସାଜିଥିଲେ ଭୁବନେଶ୍ୱର ମାନସିକ ବିଭାଗର ଡାକ୍ତର ଶୁଭେନ୍ଦୁ ମିଶ୍ର। ସେ ଏନେଇ ଓଟିଭି ସହିତ ଯୋଗାଯୋଗ ବି କରିଥିଲେ। ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ମାଗଣାରେ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ଏନେଇ ଓଟିଭି ଟିମ୍ ଖଗେନକୁ ନେଇ ଗତ ଫେବୃଆରୀ 11 ତାରିଖରେ ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ତାଙ୍କର କ୍ଲିନିକ୍ରେ ପହଞ୍ଚିଥିଲେ। ଖଗେନର ଚିକିତ୍ସା ସହିତ ଖାଇବା ରହିବା ଖର୍ଚ୍ଚ ସମ୍ପୂର୍ଣ୍ଣ ବହନ କରିଥିଲେ ଯୁବ ଡାକ୍ତର। ଭୁବନେଶ୍ୱରରେ ଆଗ୍ରହ ଫାଉଣ୍ଡେସନ ନାମକ ଅନୁଷ୍ଠାନରେ 3 ମାସ ପାଖାପାଖି ତାର ରହିବା ଖାଇବା ସହିତ ସମ୍ପୂର୍ଣ୍ଣ ଚିକିତ୍ସା କରିଥିଲେ। ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ଦିନକୁ ଥରେ ଯାଇ ଖଗେନର କଥା ବି ବୁଝିଥିଲେ। ଆଗ୍ରହର ଫାଉଣ୍ଡେସନ ଅଧିକାରୀମାନେ ସେଠାରେ ଖଗେନଙ୍କ ଦାୟିତ୍ୱ ନେଇଥିଲେ। ତାଙ୍କର ଚିକିତ୍ସା ମଧ୍ୟ କରିଥିଲେ। ଧୀରେ ଧୀରେ ଖଗେନ ସୁସ୍ଥ ହେବାକୁ ଲାଗିଲେ। ଏବେ ଖଗେନ ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିଲେ ମଧ୍ୟ 80% ସୁସ୍ଥ ଅଛନ୍ତି। ଯୁବ ଡାକ୍ତର ଶୁଭେନ୍ଦୁ ମିଶ୍ର ଆସିବା ସମୟରେ ଖଗେନଙ୍କୁ ମଧ୍ୟ 2 ମାସର ଔଷଧ ସମ୍ପୂର୍ଣ୍ଣ ମାଗଣାରେ ଦେବା ସହିତ ପରବର୍ତ୍ତୀ ସ୍ଥିତିରେ ତାଙ୍କ ସହିତ ଆଲୋଚନା କରିବାକୁ କହିଥିଲେ।
ଇନିସିଆଲି ଯେତେବେଳେ ଖଗେନ ଆସିଥିଲା, ସେତେବେଳେ ତା ଗୋଡ଼ରେ କଡ଼ି ପଡ଼ିଥିଲା ଆଉ ସେ କିଛି ଜାଣିପାରୁନଥିଲା, ବହୁତ ଆଗ୍ରେସନ୍ ଥିଲା। ଆପଣମାନଙ୍କ ମାଧ୍ୟମରେ ଯେତେବେଳେ ମୁଁ ଖବର ଜାଣିଲି, ତ ଆମର ଯେଉଁ ଆଗ୍ରହ ବୋଲି ଗୋଟେ ସଂସ୍ଥାରେ ତାଙ୍କ ସହିତ ମୁଁ କଣ୍ଟାକ୍ଟ କରିକି ତାଙ୍କୁ ଆଣି ରଖିଲି। ସେମାନେ ତା'ର ସମସ୍ତ ଖାଦ୍ୟ ପାନୀୟର ଯତ୍ନ ନେଲେ, ମେଡ଼ିସିନ ମୁଁ ଆଣିକି ଦେଲି। ଆଉ ତା'ର ଆଜି ଆପଣ ତା ପରିବର୍ତ୍ତନ ଦେଖୁଛନ୍ତି, ସେ ବହୁତ ଖୁସି ଅଛି ଘରକୁ ଯିବା ପାଇଁ। ଆଗ ତା'ର ଆଗ୍ରେସନ୍ ମଧ୍ୟ କମିଯାଉଛି, ସେ ମେଡ଼ିସିନ ମଧ୍ୟ ନିଜେ ମାଗିକି ଖାଉଛି। ଆପଣମାନଙ୍କ ସହାୟତା ଯୋଗୁଁ ଆଜି ସେ ତା'ର ଜୀବନ ଆଉଥରେ ପୁନର୍ବାର ଜୀବନ ପାଇପାରିଛି। ସେଥିପାଇଁ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ସେତେବେଳେ ଯେତେବେଳେ ଖଗେନ ଏଠିକି ଆସିଥିଲେ, ସେତେବେଳେ ତା'ର ଗୋଡ଼ରେ କଡ଼ି ପଡ଼ିଥିଲା ଏବଂ ସିଏ ଆଗ୍ରେସିଭ୍ ହେଇକି ରହୁଥିଲା ଏବଂ ତା'ର ସନ୍ଦେହ ହେଉଥିଲା, ଇଆଡ଼େ ସିଆଡ଼େ ପଳାଉଥିଲା, ଇଆଡ଼ୁ ସିଆଡ଼ୁ ଅବାସ୍ତବ କଥା ଗପୁଥିଲା, ଏସବୁ ଜିନିଷ ଥିଲା। ଅବିକା ଏଠି ରହିକି ସେ ଠିକ୍ ଟାଇମ୍ରେ ତ ସାର୍ଙ୍କର ତତ୍ତ୍ୱାବଧାନରେ ମେଡ଼ିସିନ ଠିକ୍ ଖାଇ, ତ ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଖାଇବା ଏବଂ ହେଇସାରିଲା ପରେ ବର୍ତ୍ତମାନ ଏସବୁ ଗୁଡ଼ାକ ସବୁ ତା'ର ପରିବର୍ତ୍ତନ ହେଇଛି ଏବଂ ତା'ର ମେମୋରି ବି ବହୁତ ଫେରି ଆସିଛି, ଯେଉଁଟାକି ମେମୋରି ଲସ୍ ହେଇଯାଇଥିଲା। ଏବଂ ସେ ଆଉ ଆଗ୍ରେସିଭ୍ ନୁହଁ, ଇଏ ଭଲ ଭାବରେ କଥାବାର୍ତ୍ତା କରୁଛି, ତା'ର ଯାହା ଦରକାର କହୁଛି ଏବଂ ତାକୁ ଯାହା କହିଲେ ସିଏ ବି ଶୁଣୁଛି ଏବଂ ବହୁତ ଖୁସି ବି ଅଛି। ଏଇଟାକୁ ନିହାତି କରିବା ଦରକାର। ଏମିତି ଲକ୍ଷ ଲକ୍ଷ ଖଗେନ ରାସ୍ତାରେ ଘରେ ଏମିତି ହିଁ ଲୁଚିକି ଅଛନ୍ତି, ଯେଉଁଟାକି ଆମ ସାମ୍ନାକୁ ଆସୁନି। ଆମ ସାମ୍ନାକୁ ଆସିଲା ପରେ ଏଇ ଜିନିଷଟାକୁ ଏମିତି ଆମେ କରିଛୁ। ଏଥିପାଇଁ ଧନ୍ୟବାଦ ଆମର ଡକ୍ଟର ଏବଂ ଓଟିଭି ଏବଂ ଏ ସମସ୍ତଙ୍କୁ ଧନ୍ୟବାଦ ଦରକାର, ଯେଉଁମାନେ କି ଏଇ ଯେଉଁ କଥାଟାକୁ କ'ଣ ଲୋକଲୋଚନକୁ ଆଣିଲେ।
ଖଗେନକୁ ଭୁବନେଶ୍ୱର ଆଣି ଚିକିତ୍ସା କରିବା ଭିତରେ ସରକାର ମଧ୍ୟ ତତ୍ପର ହୋଇଉଠିଥିଲେ। ଶିଶୁ ମଙ୍ଗଳ ଅଧିକାରୀ କୁନି ଝିଅଟିକୁ ଆଣି ଆସିଆନା ନାମକ ଏକ ପିଲାଙ୍କର ଆଶ୍ରୟସ୍ଥଳୀରେ ରଖିଛନ୍ତି। ସେଠାରେ ଝିଅଟି ସୁସ୍ଥ ରହିବା ସହିତ ପାଠ ମଧ୍ୟ ପଢ଼ୁଛି।
25/2ରୁ ପିଲାଟି ଆସି ଆମ ପାଖରେ ଆଶ୍ରୟ ନେଇଛି। ଆଜି ପର୍ଯ୍ୟନ୍ତ ସିଏ ଆମ ପାଖରେ ରହିଛି ଆଉ ପିଲାଟି ସୁସ୍ଥ ମଧ୍ୟ ରହିଛି। ଆଉ ତା ବାପାର ସୁସ୍ଥ ହେବା ଖବର ଶୁଣି ସେ ଅତ୍ୟନ୍ତ ଖୁସି। ମୁଁ କାଲି ତାକୁ ତା ଫଟୋ ତା ବାପାର ଦେଖାଉଥିଲି, ସେ ବହୁତ ଖୁସି ଅଛି। ଓଟିଭିରେ ପ୍ରସାରଣ ହେବା ପରେ ଆମେ ଖବର ପାଇଥିଲୁ। ଖବର ପାଇଲା ପରେ ଚାଇଲ୍ଡ ଲାଇନ୍ ଦ୍ୱାରା ପିଲାଟିକୁ ଉଦ୍ଧାର କରାଯାଇଥିଲା। ଉଦ୍ଧାର ପରେ ଆସି ଆମ ମୁକ୍ତାଶ୍ରୟ କେନ୍ଦ୍ରରେ ପିଲାଟି ଆଜି ପର୍ଯ୍ୟନ୍ତ ସୁସ୍ଥ ଅବସ୍ଥାରେ ରହିଛି।
ଖଗେନ ସୁସ୍ଥ ହେବା ପରେ ଓଟିଭି ଟିମ୍ ଯାଇ ଖଗେନକୁ ଭେଟିଥିଲେ ଭୁବନେଶ୍ୱରର ଆଗ୍ରହ ନିଶାମୁକ୍ତ କେନ୍ଦ୍ରରେ। ବର୍ତ୍ତମାନ ଖଗେନ ତାଙ୍କର ବନ୍ଧୁବାନ୍ଧବଙ୍କୁ ଦେଖି ଚିହ୍ନି ପକାଇଥିଲେ। ତାଙ୍କୁ ମଧ୍ୟ ସେ ଭଦ୍ର ବ୍ୟବହାର କରିଥିଲେ। ଆଗ ଭଳି ଖଗେନର ସେ ଉଗ୍ର ରୂପ ଆଉ ନଥିଲା। ଏବେ ଶାନ୍ତ ଖଗେନ, ହସ ହସ ମୁହଁ, ଯାହାକୁ ଦେଖି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ହୋଇଥିଲେ ସମସ୍ତେ। ଓଟିଭି ଟିମ୍ ଖଗେନକୁ ନେଇ ଆସି ତାଙ୍କ ଗାଁରେ ପହଞ୍ଚିଥିଲେ। ଗାଁର ଲୋକମାନେ ଖଗେନର ଏଭଳି ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଘରର ଲୋକେ ଏବଂ ପଡ଼ୋଶୀ ଖଗେନକୁ ଦେଖି ଘେରିଯିବା ସହିତ ଏଭଳି ପରିବର୍ତ୍ତନ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ପ୍ରକାଶ କରିଥିଲେ ଆଉ ସମସ୍ତେ ଓଟିଭିର ଏଭଳି କାର୍ଯ୍ୟକୁ ପ୍ରଶଂସା ବି କରିଥିଲେ।
ତମ ନାଁ କ'ଣ?
ଖଗେନ ନାୟକ।
ଘର?
ରାହାଞ୍ଜ 22।
22। ବର୍ତ୍ତମାନ ପୁରା ସୁସ୍ଥ?
ଆଜ୍ଞା।
ତୁମେ ଯୋଉ ଏଠି ଯୋଉ 3 ମାସ ରହିଲ, ତୁମକୁ ଟ୍ରିଟମେଣ୍ଟ କିଏ କଲେ?
ଶିବେନ୍ଦୁ ସାର୍।
କ'ଣ କ'ଣ ସବୁ କରନ୍ତି ତୁମକୁ?
ଆସିଲେ କଥାବାର୍ତ୍ତା କରନ୍ତି, ଫଟୋ ଉଠନ୍ତି, ମୋବାଇଲରେ ଫଟୋ ନିଅନ୍ତି।
ଆଉ?
କଥାବାର୍ତ୍ତା କରି ଯାଆନ୍ତି।
ଆଉ ଔଷଧ?
ଔଷଧ ସିଏ ଦିଅନ୍ତି, ସେ ସାର୍ ଦିଅନ୍ତି।
ଦିଅନ୍ତି?
ହଁ।
ତମେ ଯୋଉ 3 ମାସରେ ତମକୁ କିଏ ମାରଧର କଲେ କି?
ନା।
ଆଉ ତମକୁ କ'ଣ କଲେ?
ଭଲ କରିଛନ୍ତି।
ଭଲ କରୁଛନ୍ତି। ତ କେମିତି କ'ଣ ସକାଳୁ କ'ଣ କର?
ସକାଳୁ ଉଠି ପ୍ରାର୍ଥନା ହୁଏ, ପ୍ରାର୍ଥନା ଦାନ୍ତ ଘଷିବା, ଦାନ୍ତ ସାରି ଗାଧୋଇବା। ଗାଧୋଇ 9ଟା ଯୋଗ ହେବ, ଯୋଗ ପରେ 9ଟା ଟିଫିନ୍ ମିଳିବ।
ତମ ଯୋଉ ଆସିଛନ୍ତି ସବୁ ଏଠି ଲୋକମାନେ, କିଏ କିଏ ସବୁ ଆସିଛନ୍ତି ସବୁ?
ପପୁ ଅଛି।
ହଁ।
ଆଉ ମାମୁଁ ପୁଅ ଅଛି।
ଆଚ୍ଛା, ଆଉ ଶୁଭେନ୍ଦୁ ସାର୍ ଯେତେବେଳେ ଆସନ୍ତି ତମକୁ କେମିତି ଲାଗେ, ଭଲ ଲାଗେ ନା?
ହଁ ଆଜ୍ଞା।
ଆଜି ଶୁଭେନ୍ଦୁ ସାର୍ଙ୍କୁ ଛାଡ଼ିକି ପଳେଇବ, ଦୁଃଖ ଲାଗୁଛି?
ନା।
ଦୁଃଖ ଲାଗୁନି?
ନା।
ଆଉ?
ଖୁସି ଲାଗୁଛି।
କାଇଁ?
ବହୁତ ବହୁତ ଦିନ ପରେ ଘର ନେଉଛନ୍ତି।
ଖୁସି ଲାଗୁଛି। ବାପଟେ ନାହିଁ ବୋଲି ମୋ ମନ ଦୁଃଖ ନା ଆଉ କିଛି ନାହିଁ। ସେଇ ନାହିଁ, କେତେ ଭଲ ପାଏ ବାପ, ପାଖରେ ନାହିଁ ଯେତେବେଳେ ଇଆଡ଼ୁ ଆସିବ ସିଆଡ଼ୁ ଆସିବ, ନା ଇଏ କାହିଁ ବାପ ବି ପୁଅ ବି ଖୋଜୁଥିବ, ବାପ ବାପ ମୋ ପୁଅ କାହିଁ, ଦି ଜଣଙ୍କର ଏଇ ମନ ଦୁଃଖ, ଆଉ କିଛି ନୁହେଁ ଭାଇ।
ବର୍ତ୍ତମାନ ସେ ତମେ ଆଇଲା ପରେ କେମିତି ଲାଗୁଛି ତମକୁ ବର୍ତ୍ତମାନ?
ଭଲ ଲାଗୁଛି।
ଯେଉଁ ଓଟିଭିକି ବିଶେଷ କରି ଧନ୍ୟବାଦ ଦେବୁ। ବହୁତ ଲୋକ ଚେଷ୍ଟା କଲା ପରେ ବି କେହି ପାରିନଥିଲେ ଯେ ଓଟିଭି ଫଳରେ ଆଜି ଖଗେନ ନାୟକ ଭଲ ହୋଇ ସୁସ୍ଥ ହୋଇକି ଗାଁକୁ ଫେରିଛି। ଗାଁର ସମସ୍ତ ପରିବାର ଯିଏକି ଆମମାନେ ବହୁତ ଖୁସି। ଆଉ ବିଶେଷ କରି ଧନ୍ୟବାଦ ଦେବୁ ଓଟିଭି ଆଉ ଆମର ଗାଁରେ ଥିବା ଗୋଟିଏ ଛୋଟିଆ ଅର୍ଗାନାଇଜେସନ୍ BS social organisation ପିଲାମାନେ ଓ ଓଟିଭି, ଏଇ ଦୁଇ ଜଣ ମିଳିତ ପ୍ରୟାସ ବଳରେ ଆଜି ମାନେ ଖଗେନ ନାୟକଙ୍କ ପରିବାର ବୁଡ଼ି ଯାଉଥିବା ବେଳେ ଆଜି ଯାହା ତାଙ୍କ ପରିବାରଟି ବଞ୍ଚିଛି।
ଆମର ଏହି ଛୋଟିଆ ପ୍ରୟାସ ପୁନଃ ପରିବାର ମୁହଁରେ ଖୁସି ଖେଳାଇ ପାରିଥିଲା। ଖଗେନ ଅଳ୍ପ କିଛି ଦିନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆଗ ଭଳି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ। ତେବେ ଖଗେନଙ୍କ ଏହି ଅସୁବିଧା ସମୟରେ ଯେଉଁମାନେ ସାହାଯ୍ୟର ହାତ ବଢ଼ାଇଛନ୍ତି, ବିଶେଷ କରି ଡାକ୍ତର ଶୁଭେନ୍ଦୁ ମିଶ୍ର ଏବଂ ଆଗ୍ରହ ଫାଉଣ୍ଡେସନକୁ ଆପଣ ଏକାନନ୍ଦୀ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।